ଓମ୍ ଶ୍ରୀ ସାଇନାଥାୟ ନମଃ। ଭକ୍ତବନ୍ଧୁ, ଚାଲନ୍ତୁ ଆଜି ସାଇ ସଚରିତ୍ରର ଅଧ୍ୟାୟ 5 ପଢ଼ିବା ଏବଂ ତା ସହିତ ସାଇଙ୍କ ଭକ୍ତିରେ ନିଜକୁ ନିମଜ୍ଜିତ କରାଇବା। ଚାନ୍ଦ ପାଟିଲିଙ୍କ ବରଯାତ୍ରୀ ଦଳରେ ବାବାଙ୍କର ଶିରିଡ଼ିକୁ ପ୍ରତ୍ୟାବର୍ତ୍ତନ, ସାଇ ନାମରେ ପ୍ରଥମ ସମ୍ବୋଧନ, ଅନ୍ୟ ସନ୍ଥଙ୍କ ସହ ସମ୍ପର୍କ, ବେଶଭୂଷା ଓ ନିତ୍ୟ କାର୍ଯ୍ୟକ୍ରମ, ବାବାଙ୍କ ପାଦୁକା ସ୍ଥାପନ, ମୋହିଦ୍ଦିନ ସହ କୁସ୍ତିଯୁଦ୍ଧ ଓ ମୋହିଦ୍ଦିନର ଜୀବନଶୈଳୀରେ ପରିବର୍ତ୍ତନ, ଜଳକୁ ତେଲରେ ପରିବର୍ତ୍ତନ, ଠକଗୁରୁ ଜୋହର ଅଲି। ଚାନ୍ଦ ପାଟିଲିଙ୍କ ବରଯାତ୍ରୀ ସହ ଶିରିଡ଼ି ପ୍ରତ୍ୟାଗମନ। ପୂର୍ବ ଅଧ୍ୟାୟରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏବେ ବାବାଙ୍କର ଶିରିଡ଼ିକୁ ପ୍ରତ୍ୟାଗମନ ବିଷୟରେ ବର୍ଣ୍ଣନା କରାଯିବ। ଔରଙ୍ଗାବାଦ ଜିଲ୍ଲାର ଧୂପ ଗ୍ରାମରେ ଚାନ୍ଦ ପାଟିଲ ନାମକ ଜଣେ ଅତି ସ୍ୱଚ୍ଛଳ ମୁସଲମାନ ବ୍ୟକ୍ତି ବସବାସ କରୁଥିଲେ। ଏକଦା ଔରଙ୍ଗାବାଦ ଯିବା ସମୟରେ ରାସ୍ତାରେ ତାଙ୍କ ଘୋଡ଼ିଟି କେଉଁଠାରେ ହଜିଗଲା। 2 ମାସ ଧରି ଖୋଜିବା ପରେ ମଧ୍ୟ ଘୋଡ଼ିଟିର କୌଣସି ସନ୍ଧାନ ମିଳିଲା ନାହିଁ। ଅବଶେଷରେ ହତାଶ ହୋଇ ସେ ଘୋଡ଼ିର ଜିନ୍ଟିକୁ କାନ୍ଧରେ ପକାଇ ଘରକୁ ଫେରିଲେ। ଫେରିବା ବାଟରେ ପ୍ରାୟ 4.5 କୋଶ ବାଟ ଗଲା ପରେ ରାସ୍ତା କଡ଼ରେ ଏକ ଆମ୍ବ ଗଛ ମୂଳରେ ଜଣେ ଫକୀରଙ୍କୁ ବସିଥିବାର ଦେଖିଲେ। ଫକୀର ମସ୍ତକରେ ଗୋଟିଏ ପଟକା ଲମ୍ବା ବସ୍ତ୍ର ଦ୍ୱାରା ମସ୍ତକ ଆବୃତ କରିବା ଶୈଳୀ ଏବଂ ଶରୀରରେ ଏକ କାମିଜ ଲମ୍ବା କୁର୍ତ୍ତା ପିନ୍ଧିଥିଲେ। ସେ କାଖରେ ଗୋଟିଏ ସଟକା ଛୋଟ ବାଡ଼ି ଜାକିଥିଲେ ଏବଂ ଚିଲମ ଜଳାଇବା ପାଇଁ ପ୍ରସ୍ତୁତ ହେଉଥିଲେ। ଫକୀର ଚାନ୍ଦ ପାଟଲିକୁ ଯାଉଥିବାର ଦେଖି ତାଙ୍କୁ ପାଖକୁ ଡାକିଲେ ଓ ଟିକେ ଚିଲମ ପିଇ ଅଳ୍ପ ସମୟ ଆରାମ କରିବା ପାଇଁ କହିଲେ। ଚାନ୍ଦ ପାଟଲିଙ୍କ କାନ୍ଧରେ ଜିନ୍ଟିକୁ ଦେଖି ଫକୀର ସେ ବିଷୟରେ ନିଜର ଜିଜ୍ଞାସା ବ୍ୟକ୍ତ କଲେ। ଚାନ୍ଦ ପାଟଲି ଉତ୍ତର ଦେଇ କହିଲେ, ସେ ଜିନ୍ଟି ତାଙ୍କର ହଜିଯାଇଥିବା ଘୋଡ଼ିର। ଫକୀର ଚାନ୍ଦ ପାଟଲିଙ୍କୁ ନିକଟବର୍ତ୍ତୀ ଏକ ନଳାରେ ଘୋଡ଼ିଟିକୁ ଖୋଜିବା ପାଇଁ ପରାମର୍ଶ ଦେଲେ। ଫକୀରଙ୍କର କଥା ମାନି ଚାନ୍ଦ ପାଟଲି ସେଠାକୁ ଯାଇ ସେଠାରେ ଘୋଡ଼ିକୁ ବୁଲୁଥିବାର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଚାନ୍ଦ ପାଟିଲ ହୃଦୟଙ୍ଗମ କଲେ ଯେ ଫକୀର ଜଣେ ସାଧାରଣ ମନୁଷ୍ୟ ନୁହନ୍ତି ଏବଂ ସେ ନିଶ୍ଚୟ ଜଣେ ମହାନ ସନ୍ଥ। ସେ ଘୋଡ଼ି ସହିତ ଫକୀରଙ୍କ ପାଖକୁ ଫେରିଲେ। ସେତେବେଳକୁ ଫକୀରଙ୍କ ଚିଲମ ପ୍ରସ୍ତୁତ ହୋଇସାରିଥିଲା ଓ କେବଳ ଦୁଇଟି ଦ୍ରବ୍ୟର ଅଭାବ ଥିଲା। ପ୍ରଥମତଃ ଚିଲମ ଜଳାଇବା ପାଇଁ ନିଆଁ ଏବଂ ଚିଲମର ଛପି, ନଳିରେ ବନ୍ଧାଯାଉଥିବା କନାକୁ ଓଦା କରିବା ପାଇଁ ପାଣି ଜରୁରୀ ଥିଲା। ଫକୀର ନିଜର ଚିମୁଟାଟିକୁ ଭୂମିରେ ଜୋର କରି ଭୁସିଦେଲେ ଏବଂ ତତ୍କ୍ଷଣାତ୍ ସେଠାରୁ ଗୋଟିଏ ଜଳନ୍ତା କୋଇଲା ବାହାରିଲା। ଫକୀର ସେ କୋଇଲାଟିକୁ ଚିଲମର ଯଥାସ୍ଥାନରେ ରଖି ନିଜର ସଟକାଟିକୁ ଭୂମିରେ ପିଟିଦେଲେ ଏବଂ ସେଠାରୁ ଜଳ ନିର୍ଗତ ହେବାକୁ ଲାଗିଲା। ଛପିକୁ ପାଣିରେ ଭିଜାଇ ଫକୀର ଚିଲମ ନଳି ଚାରିପାଖରେ ଗୁଡ଼ାଇ ଦେଲେ। ଏହାପରେ ଫକୀର କିଛି ସମୟ ଚିଲମ ସେବନ କରି ଚାନ୍ଦ ପାଟିଲଙ୍କୁ ଦେଲେ। ଏସବୁ ଦେଖି ଚାନ୍ଦ ପାଟିଲଙ୍କ ଆଶ୍ଚର୍ଯ୍ୟର ସୀମା ରହିନଥିଲା। ସେ ଫକୀରଙ୍କୁ ତାଙ୍କ ଘରକୁ ଆସି ତାଙ୍କର ଆତିଥ୍ୟ ସ୍ୱୀକାର କରିବା ପାଇଁ ଅନୁରୋଧ କଲେ। ତତ୍ପର ଦିନ ଫକୀର ଚାନ୍ଦ ପାଟିଲଙ୍କ ଘରକୁ ଗଲେ ଓ ସେଠାରେ କିଛି ଦିନ ରହିଲେ। ଚାନ୍ଦ ପାଟିଲ ଧୂପ ଗ୍ରାମର ଗ୍ରାମ୍ୟ ଅଧିକାରୀ ଥିଲେ। ସେ ତାଙ୍କର ସ୍ତ୍ରୀଙ୍କର ଭ୍ରାତୁଷ୍ପୁତ୍ରର ବିବାହ ଶିରିଡ଼ିରେ ହେବାର ଥିଲା। ଏଣୁ ପାଟିଲ ଶିରିଡ଼ି ଯିବା ପାଇଁ ପ୍ରସ୍ତୁତ ହେଲେ ଏବଂ ଫକୀର ମଧ୍ୟ ସେହି ବିବାହ ଯାତ୍ରାରେ ସାମିଲ ହୋଇ ଶିରିଡ଼ି ଆସିଲେ। ବାହାଘର ସୁରୁଖୁରୁରେ ହୋଇଗଲା ଏବଂ ବରଯାତ୍ରୀ ଶିରିଡ଼ିରୁ ଧୂପ ଗାଁକୁ ଫେରିଆସିଲେ। କିନ୍ତୁ ଫକୀର ଜୀବନର ଶେଷ ପର୍ଯ୍ୟନ୍ତ ଶିରିଡ଼ିରେ ହିଁ ରହିଗଲେ। ସାଇ ନାମରେ ପ୍ରଥମ ସମ୍ବୋଧନ। ବରଯାତ୍ରୀ ଶିରିଡ଼ିରେ ପହଞ୍ଚି ଖଣ୍ଡୋବା ମନ୍ଦିର ନିକଟସ୍ଥ ମହାଲସାପତିଙ୍କ କ୍ଷେତ ଜମିରେ ଥିବା ଏକ ବରଗଛ ମୂଳରେ ଏକତ୍ର ହେଲେ। ଶଗଡ଼ ଓ ଘୋଡ଼ାଗାଡ଼ି ସ୍ଥିତ ଖଣ୍ଡୋବା ମନ୍ଦିରର ଖୋଲା ପ୍ରାଙ୍ଗଣରେ ରଖାଗଲା ଏବଂ ସମସ୍ତ ଯାତ୍ରୀ ସେଠାରେ ସମ୍ମିଳିତ ହେବାକୁ ଲାଗିଲେ। ଖଣ୍ଡୋବା ମନ୍ଦିରର ପୂଜାରୀ ଭକ୍ତ ମହାଲସାପତି ଯୁବକ ଫକୀରଙ୍କୁ ଗାଡ଼ିରୁ ଓହ୍ଲାଉଥିବାର ଦେଖିବା କ୍ଷଣି ତାଙ୍କୁ ୟା ସାଇ, ଆସନ୍ତୁ ସାଇ କହି ସ୍ୱାଗତ କଲେ। ସେହିଦିନଠାରୁ ସମସ୍ତେ ତାଙ୍କୁ ସାଇ ନାମରେ ସମ୍ବୋଧିତ କରିବାକୁ ଲାଗିଲେ ଓ କାଳକ୍ରମେ ସେ ସାଇବାବା ନାମରେ ସର୍ବବିଦିତ ହେଲେ। ଅନ୍ୟ ସନ୍ଥଙ୍କ ସହ ସମ୍ପର୍କ। ଶିରିଡ଼ିରେ ସାଇବାବା ଏକ ଜରାଜୀର୍ଣ୍ଣ ମସଜିଦରେ ରହିବାକୁ ଲାଗିଲେ। ଦେବୀଦାସ ନାମକ ଜଣେ ସନ୍ଥ ବାବାଙ୍କର ଶିରିଡ଼ି ଆଗମନର ବହୁ ବର୍ଷ ପୂର୍ବରୁ ଶିରିଡ଼ିରେ ଅବସ୍ଥାନ କରୁଥିଲେ। ସାଇବାବାଙ୍କୁ ଦେବୀଦାସଙ୍କର ସାହଚର୍ଯ୍ୟ ଅତି ପ୍ରିୟ ଥିଲା। ସେ ଦେବୀଦାସଙ୍କ ସହ କେବେ ମାରୁତି ମନ୍ଦିରରେ ତ କେବେ ଚଭାଡ଼ିରେ ଓ କେତେବେଳେ ଏକୁଟିଆ ରହୁଥିଲେ। ଏହାପରେ ଜାନକୀ ଦାସ ନାମକ ଆଉ ଜଣେ ସନ୍ଥ ଶିରିଡ଼ିକୁ ଆସିଲେ। ବାବା ଜାନକୀ ଦାସଙ୍କ ସହ ମଧ୍ୟ ଅନେକ ସମୟ ଅତିବାହିତ କରୁଥିଲେ। ଗଙ୍ଗାଗିର ନାମକ ଜଣେ ବୈଶ୍ୟ ଜାତିର ଗୃହସ୍ଥ ସନ୍ଥ ପ୍ରାୟତଃ ଶିରିଡ଼ିକୁ ଆସୁଥିଲେ। ଯେତେବେଳେ ସେ ପ୍ରଥମେ ବାବାଙ୍କୁ ଫୁଲ ଗଛରେ ପାଣି ଦେଉଥିବାର ଦେଖିଲେ, ବିହ୍ୱଳ ଓ ଆଶ୍ଚର୍ଯ୍ୟ ହୋଇ ସର୍ବସମକ୍ଷରେ ଘୋଷଣା କଲେ, ଶିରିଡ଼ି ଏପରି ଜଣେ ଅମୂଲ୍ୟ ରତ୍ନଙ୍କୁ ପାଇ ଧନ୍ୟ ହୋଇଗଲା, ଯେଉଁ ବ୍ୟକ୍ତି ଏବେ ଜଳପାତ୍ର ଧରି ଏଠାରେ ଗଛରେ ପାଣି ଦେଉଛନ୍ତି, ସେ ସାଧାରଣ ମନୁଷ୍ୟ ନୁହନ୍ତି। ଏହି ଭୂମି ଅତ୍ୟନ୍ତ ପୁଣ୍ୟବନ୍ତ ହୋଇଥିବାରୁ ଏପରି ଜଣେ ରତ୍ନଙ୍କୁ ପାଇଛି।
ପାଇପାରିଛି। ଅକଲକୋଟ ମହାରାଜାଙ୍କ ଶିଷ୍ୟ ୟେବଳ ମଠ ନିବାସୀ ଜଣେ ସନ୍ଥ ଆନନ୍ଦନାଥ ଶିରିଡ଼ିର କେତେଜଣ ଗ୍ରାମବାସୀଙ୍କ ସହ ଶିରିଡ଼ି ଆସିଥିଲେ। ସେ ମଧ୍ୟ ସାଇବାବାଙ୍କୁ ଦେଖି ସମସ୍ତଙ୍କ ଆଗରେ କହିଲେ, ଯଦିଓ ସେ ଜଣେ ସାଧାରଣ ମନୁଷ୍ୟ ପରି ଦୃଶ୍ୟମାନ ହେଉଛନ୍ତି, ସେ ସାଧାରଣ ପଥର ନୁହନ୍ତି, ସେ ଜଣେ ଅମୂଲ୍ୟ ହୀରା। ତୁମେମାନେ ଏହା ଖୁବ୍ ଶୀଘ୍ର ହୃଦୟଙ୍ଗମ କରିବ। ଏହା କହି ସେ ଏବଳା ମଠକୁ ଫେରିଯାଇଥିଲେ। ସେ ସମୟରେ ବାବା ଜଣେ ଯୁବକ ମାତ୍ର ଥିଲେ। ବାବାଙ୍କର ଜୀବନଯାପନ ଶୈଳୀ ଓ କ୍ରିୟାକଳାପ। ଯୁବାବସ୍ଥାରେ ବାବା ନିଜର ମସ୍ତକରେ ଲମ୍ବା ବାଳ ରଖିଥିଲେ ଏବଂ ଜଣେ ପହେଲମାନଙ୍କ ପରି ରହୁଥିଲେ। ଯେତେବେଳେ ସେ ଶିରିଡ଼ିରୁ 3 ମାଇଲ ଦୂର ରାହାତା ଯାଉଥିଲେ, ଫେରିବା ସମୟରେ ସାଙ୍ଗରେ ବିଭିନ୍ନ ଫୁଲ ଗଛ ଆଣି ତାହାକୁ ରୋପଣ କରୁଥିଲେ ଏବଂ ତାହାର ରକ୍ଷଣାବେକ୍ଷଣ କରୁଥିଲେ। ବାମନ ତାତ୍ୟା ନାମକ ଜଣେ ଭକ୍ତ ପ୍ରତିଦିନ ବାବାଙ୍କୁ ଫୁଲ ଗଛରେ ପାଣି ଦେବା ନିମନ୍ତେ ଦୁଇଟି ମାଟି ପାତ୍ର ଯୋଗାଇ ଦେଉଥିଲା। ବାବା ସେ ମାଟି ପାତ୍ରରେ ଶିରିଡ଼ିର କୂଅରୁ ପାଣି ଭରି ନିଜ କାନ୍ଧରେ ବୋହି ଆଣୁଥିଲେ। ପ୍ରତିଦିନ ସନ୍ଧ୍ୟାବେଳେ ବାବା ସେ ପାତ୍ର ଦୁଇଟିକୁ ନିମ୍ବ ଗଛ ମୂଳରେ ରଖିବା ମାତ୍ରକେ ତାହା ଭାଙ୍ଗି ଯାଉଥିଲା। ଏହାର କାରଣ ହେଲା, ସେ ପାତ୍ର ଗୁଡ଼ିକ କଞ୍ଚା ଥିଲା ଏବଂ ନିଆଁରେ ପୋଡ଼ାଯାଇ ନଥିଲା। ପରଦିନ ତାତ୍ୟା ପୁଣି ଦୁଇଟି ପାତ୍ର ଆଣି ଦେଇ ଯାଉଥିଲେ। ଏ ପ୍ରକାର ଗଛରେ ପାଣି ଦେବା କାର୍ଯ୍ୟ ପ୍ରାୟ 3 ବର୍ଷ ଚାଲିଲା ପରେ ବାବାଙ୍କ ପରିଶ୍ରମରେ ସେଠାରେ ଗୋଟିଏ ସୁନ୍ଦର ଫୁଲ ବଗିଚା ଗଢ଼ି ଉଠିଥିଲା। ଅଧୁନା ସେଠାରେ ଏକ ବିରାଟ ଅଟ୍ଟାଳିକା ବାବାଙ୍କର ସମାଧି ମନ୍ଦିର ଭାବରେ ଶୋଭା ପାଉଅଛି। ନିମ୍ବ ଗଛ ମୂଳେ ପାଦୁକା ସ୍ଥାପନ। ଅକଲକୋଟ ମହାରାଜଙ୍କର ଜଣେ ଭକ୍ତ ଭାଇ କ୍ରିଷ୍ଣାଜୀ ଆଲିବାଗକର ଏକଦା ଅକଲକୋଟ ସୋଲାପୁର ଜିଲ୍ଲା ସ୍ଥିତ ଯାଇ ସେଠାରେ ଅକଲକୋଟ ମହାରାଜଙ୍କ ପାଦୁକା ଦର୍ଶନ କରି ନିଜର ପ୍ରଣତି ଜଣାଇବାକୁ ମନସ୍ଥ କଲେ। କିନ୍ତୁ ସେଠାକୁ ଯିବା ପୂର୍ବରୁ ସେ ଏକ ସ୍ୱପ୍ନ ଦେଖିଲେ ଯେ ଅକଲକୋଟ ମହାରାଜ ବୁହା ହୋଇ ତାଙ୍କୁ କହୁଛନ୍ତି, ଏବେ ଶିରିଡ଼ି ହିଁ ମୋର ବାସସ୍ଥଳୀ, ତୁମେ ଶିରିଡ଼ି ଯାଇ ସେଠାରେ ନିଜର ପୂଜା ଅର୍ପଣ କର। ଭାଇ କ୍ରିଷ୍ଣାଜୀ ନିଜର ଗନ୍ତବ୍ୟସ୍ଥଳ ବଦଳାଇ ଶିରିଡ଼ି ଗଲେ ଓ ସାଇବାବାଙ୍କର ସମକ୍ଷରେ ନିଜର ପ୍ରଣତି ଜଣାଇ ଆନନ୍ଦର ସହ ସେଠାରେ 6 ମାସ କାଳ ବାସ କଲେ। ନିଜ ସ୍ୱପ୍ନ ଓ ତତ୍ପରବର୍ତ୍ତୀ ଘଟଣାଗୁଡ଼ିକର ସ୍ମୃତି ସ୍ୱରୂପ ସେ ହଳେ ପାଦୁକା ତିଆରି କରି ତାହାକୁ ଶ୍ରାବଣ ଶକ 1834, 1912 ମସିହାର ଏକ ପବିତ୍ର ଦିନରେ ଜାକଜମକର ସହ ନିମ୍ବଗଛ ମୂଳରେ ସ୍ଥାପନା କରାଇ ଦେଲେ। ସମସ୍ତ ପୂଜା ଅର୍ଚ୍ଚନା ଏବଂ ଉତ୍ସବ ଦାଦା କେଲକର ଓ ଉପାସନୀ ମହାରାଜଙ୍କ ତତ୍ତ୍ୱାବଧାନରେ ଯଥାରୀତି ସମ୍ପନ୍ନ ହୋଇଥିଲା। ଭବିଷ୍ୟତରେ ସେଠାରେ ପୂଜା କରିବା ପାଇଁ ଜଣେ ଦୀକ୍ଷିତ ବ୍ରାହ୍ମଣଙ୍କୁ ନିଯୁକ୍ତ ଦିଆଗଲା ଏବଂ ଏହାର ତଦାରଖ ସଗୁଣ ମେରୁ ନାୟକଙ୍କୁ ଦିଆଗଲା। ପାଦୁକା ସ୍ଥାପନ ଉତ୍ସବର ପୂର୍ଣ୍ଣ ବିବରଣୀ। ଥାନେର ଅବସରପ୍ରାପ୍ତ ମାମଲତଦାର ଶ୍ରୀ ବିଭି ଦେଓ ବାବାଙ୍କର ଜଣେ ପ୍ରମୁଖ ଭକ୍ତ ଥିଲେ। ଦେଓ ପାଦୁକା ସ୍ଥାପନ ବିଷୟରେ ସଗୁଣ ମେରୁ ନାୟକ ଓ ଗୋବିନ୍ଦ କମଳାକର ଦୀକ୍ଷିତଙ୍କ ସହ କିଛି ଅନୁସନ୍ଧାନ କରିବା ପରେ ଏହି ଘଟଣାର ସମ୍ପୂର୍ଣ୍ଣ ବିବରଣୀ ସାଇଲୀଳା ଭାଗ 11 ସଂଖ୍ୟା 1 ପୃଷ୍ଠା 75ରେ ନିମ୍ନମତେ ପ୍ରକାଶ କରିଥିଲେ। ଶକ 1834, 1912 ମସିହାରେ ଶ୍ରୀ ରାମରାଓ କୋଠାର ନାମକ ଜଣେ ଡାକ୍ତର ବାବାଙ୍କ ଦର୍ଶନ ପାଇ ବମ୍ବେରୁ ଶିରିଡ଼ି ଆସିଥିଲେ। ତାଙ୍କ ସହ ତାଙ୍କର କମ୍ପାଉଣ୍ଡର ଓ କମ୍ପାଉଣ୍ଡରଙ୍କ ସହ ଭାଇ କ୍ରିଷ୍ଣାଜୀ ଆଲିବାଗକର ଆସିଥିଲେ। କମ୍ପାଉଣ୍ଡର ଓ ଭାଇ କ୍ରିଷ୍ଣାଜୀ ଶିରିଡ଼ିର ବାସିନ୍ଦା ସଗୁଣ ମେରୁ ନାୟକ ଓ ଗୋବିନ୍ଦ କମଳାକର ଦୀକ୍ଷିତଙ୍କ ସହ ଘନିଷ୍ଠ ହୋଇଗଲେ। କଥାଭାଷା ଛଳରେ ସେମାନେ ଭାବିଲେ ଯେ ଶିରିଡ଼ିରେ ବାବାଙ୍କ ପ୍ରଥମ ଆଗମନରେ କିଛି ସ୍ମୃତିଚିହ୍ନ ରହିବା ଉଚିତ। ସେମାନେ ସେଥିପାଇଁ ବାବାଙ୍କର ପାଦୁକା ସ୍ଥାପନ କରିବା ପାଇଁ ଚିନ୍ତା କଲେ। ପଥରର ପାଦୁକା ନିର୍ମାଣ କରିବାକୁ ମନସ୍ଥ କରିଥିଲେ। କିନ୍ତୁ ଭାଇ କ୍ରିଷ୍ଣାଜୀଙ୍କ ବନ୍ଧୁ କମ୍ପାଉଣ୍ଡର ପ୍ରସ୍ତାବ ଦେଲେ, ଯଦି ଏ ବିଷୟରେ ତାଙ୍କର ମାଲିକ ଡାକ୍ତର କୋଠାରେଙ୍କୁ ଅବଗତ କରାଯାଏ, ତେବେ ସେ ଅତି ଉତ୍ତମ ପାଦୁକା ବନାଇଦେବେ। ସମସ୍ତେ ଏ ପ୍ରସ୍ତାବରେ ସମ୍ମତ ହେଲେ ଏବଂ ଡାକ୍ତର କୋଠାରେଙ୍କୁ ଏ ବିଷୟରେ ଜଣାଇଲେ। ଡାକ୍ତର କୋଠାରେ ଶିରିଡ଼ି ଆସି ଏହାର ଏକ ନକ୍ସା ପ୍ରସ୍ତୁତ କଲେ ଏବଂ ଖଣ୍ଡୋବା ମନ୍ଦିରରେ ବାସ କରୁଥିବା ଉପାସନୀ ମହାରାଜଙ୍କୁ ଦେଖାଇଲେ। ଉପାସନୀ ମହାରାଜ ସେଥିରେ ଅନେକ ପରିବର୍ତ୍ତନ କରାଇଲେ, ଯଥା ପାଦୁକାରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନକୁ ଅଙ୍କିତ କରିବା ଏବଂ ନିମ୍ବ ବୃକ୍ଷ ଏବଂ ବାବାଙ୍କର ମହିମା ଗାନ କରି ନିମ୍ନୋକ୍ତ ଶ୍ଲୋକଟିକୁ ସେଥିରେ ଖୋଦିତ କରିବା। ସଦା ନିମ୍ବ ବୃକ୍ଷସ୍ୟ ମୂଳାଧିବାସାତ୍ ସୁଧା ଶ୍ରବିଣଂ ତିକ୍ତମପ୍ୟಂ ପ୍ରିୟତମ୍ ତରୁଂ କଳ୍ପ ବୃକ୍ଷାଧିକଂ ସାଧୟନ୍ତಂ ନମାମୀଶ୍ୱରଂ ସଦ୍ଗୁରୁಂ ସାଇନାଥମ୍। ଉପାସନୀ ମହାରାଜଙ୍କ ଉପଦେଶ କାର୍ଯ୍ୟକାରୀ ହେଲା ଏବଂ ପାଦୁକା ବମ୍ବେର ତିଆରି କରି କମ୍ପାଉଣ୍ଡରଙ୍କ ହାତରେ ଶିରିଡ଼ି ପଠାଇ ଦିଆଗଲା। ବାବା କହିଲେ ଯେ ପାଦୁକା ଶ୍ରାବଣରେ ପୂର୍ଣ୍ଣିମାରେ ସ୍ଥାପିତ ହେବା ଉଚିତ। ସେଦିନ ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଜିକେ ଦୀକ୍ଷିତ ପାଦୁକାକୁ ନିଜ ମଥାରେ ରଖି ଏକ ଶୋଭାଯାତ୍ରାରେ ଖଣ୍ଡୋବା ମନ୍ଦିରକୁ ଦ୍ୱାରକାମାଇ ମସଜିଦ ପର୍ଯ୍ୟନ୍ତ ଆସିଲେ। ବାବା ପାଦୁକାକୁ ଛୁଇଁ ଏହା ଭଗବାନଙ୍କ ପାଦୁକା ବୋଲି କହି ତାହାକୁ ନିମ୍ବ ବୃକ୍ଷ ମୂଳରେ ସ୍ଥାପନା କରିବା ପାଇଁ ନିର୍ଦ୍ଦେଶ ଦେଲେ। ଉପରୋକ୍ତ ଘଟଣାର ଏକ ଦିନ ପୂର୍ବରୁ ବମ୍ବେର ଜନୈକ ପାର୍ସୀ ବ୍ୟକ୍ତି ଶ୍ରୀ ପାସ୍ତା ସେଠ ମନିଅର୍ଡ଼ର ଯୋଗେ ବାବାଙ୍କ ପାଖକୁ 25 ଟଙ୍କା ପଠାଇଥିଲେ। ବାବା ପାଦୁକା ସ୍ଥାପନ ପାଇଁ ଏହି ଟଙ୍କା ଦାନ କଲେ। ପାଦୁକା ସ୍ଥାପନରେ ପ୍ରାୟ 100 ଟଙ୍କା ବ୍ୟୟ ହୋଇଥିଲା ଏବଂ ସେଥିରୁ 75 ଟଙ୍କା ଚାନ୍ଦା ଆକାରରେ ସଂଗ୍ରହ କରାଯାଇଥିଲା। ସ୍ଥାପନ ହେବାର 5 ବର୍ଷ ପର୍ଯ୍ୟନ୍ତ ଶ୍ରୀ ଜି.କେ. ଦୀକ୍ଷିତ ପାଦୁକାର ପୂଜା କରିଥିଲେ ଏବଂ ତାହାପରେ ଲକ୍ଷ୍ମଣ ବାଚେଶ୍ୱର ଜାଗତି ସେହି କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମ 5 ବର୍ଷ ଡାକ୍ତର କୋଠାରେ ପାଦୁକା ସମକ୍ଷରେ ଦୀପ ପ୍ରଜ୍ୱଳନ ପାଇଁ ମାସିକ 2 ଟଙ୍କା ନିୟମିତ ଭାବରେ ପଠାଉଥିଲେ। ପାଦୁକା ଚାରିପାଖରେ ଲୁହାର ବାଡ଼ ଲଗାଇବା ପାଇଁ ଡାକ୍ତର କୋଠାରେ ବମ୍ବେରୁ ଲୁହାର ଛଡ଼ ପଠାଇଥିଲେ। ସେ ଲୁହାର ଛଡ଼କୁ ରେଳ ଷ୍ଟେସନରୁ ଶିରିଡ଼ି ଆଣିବାର ଖର୍ଚ୍ଚ 7 ଟଙ୍କା 50 ଥିଲା ଏବଂ ତାହା କାକା ସାହେବ ଦୀକ୍ଷିତ ଏବଂ ଛାତ ପକାଇବାର ଖର୍ଚ୍ଚ ସଗୁଣ ମେରୁ ନାୟକ ବହନ କରିଥିଲେ। ଭାଇ କ୍ରିଷ୍ଣାଜୀ ପ୍ରକୃତରେ ଅକଲକୋଟ ମହାରାଜଙ୍କ ଭକ୍ତ ଥିଲେ। ସେ ଶକ 1834ରେ ପାଦୁକା ସ୍ଥାପନ ସମୟରେ ଅକଲକୋଟ ଯିବା ରାସ୍ତାରେ ଶିରିଡ଼ି ଆସିଥିଲେ। ଶିରିଡ଼ିରେ ସାଇବାବାଙ୍କ ଦର୍ଶନ କରି ଅକଲକୋଟ ଯିବା ପାଇଁ ବାବାଙ୍କର ଅନୁମତି ମାଗିଥିଲେ। ବାବା ତାଙ୍କୁ କହିଲେ, ଅକଲକୋଟରେ କ'ଣ ଅଛି? ସେଠାକୁ ଯିବାର ଆବଶ୍ୟକତା କ'ଣ? ଅକଲକୋଟ ମହାରାଜ ତ ଏଠାରେ ବିଦ୍ୟମାନ, ସ୍ୱୟଂ ମୁଁ। ଏହା ଶୁଣି ଭାଇ କ୍ରିଷ୍ଣାଜୀ ଅକଲକୋଟ ଗଲେ ନାହିଁ ଏବଂ ପରେ ଅନେକ ସମୟରେ ଶିରିଡ଼ିକୁ ଆସୁଥିଲେ। ଶ୍ରୀ ବି.ଭି. ଗୋବିନ୍ଦ ଦେଓ ଲେଖିଥିଲେ ଯେ ହେମାଡ଼ ପନ୍ଥଙ୍କୁ ଏ ବିଷୟରେ ଜଣାନଥିଲା, ଏଣୁ ସେ ସଚ୍ଚରିତ୍ରରେ ଏହାର ପୂର୍ଣ୍ଣ ବିବରଣୀ ଲେଖିପାରିନଥିଲେ। ମୋହିଦିନ ତାମ୍ବୋଲିଙ୍କ ସହ କୁସ୍ତିଯୁଦ୍ଧ ଏବଂ ବାବାଙ୍କର ଜୀବନଶୈଳୀରେ ପରିବର୍ତ୍ତନ। ଶିରିଡ଼ିରେ ମୋହିଦିନ ତାମ୍ବୋଲି ନାମକ ଏକ ମଲ୍ଲଯୋଦ୍ଧା ରହୁଥିଲା। ବାବା ଓ ମୋହିଦିନ ତାମ୍ବୋଲି ମଧ୍ୟରେ କୌଣସି ବିଷୟରେ ମତାନ୍ତର ହେଲା ଏବଂ ଦୁହିଁଙ୍କ ଭିତରେ କୁସ୍ତିଯୁଦ୍ଧ ଆରମ୍ଭ ହୋଇଗଲା। ଏହି ଯୁଦ୍ଧରେ ବାବା ପରାସ୍ତ ହେଲେ। ଏହାପରେ ବାବା ନିଜର ପୋଷାକ ଓ ଜୀବନଶୈଳୀ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଲେ। ସେ ଦେହରେ କାଫନି, ଅଣ୍ଟାରେ ଲେଙ୍ଗୁଟି ଏବଂ ମସ୍ତକରେ ଗୋଟିଏ କପଡ଼ା ପରିଧାନ କରିବାକୁ ଲାଗିଲେ। ନିଜର ଆସନ ଏବଂ ଶଯ୍ୟା ପାଇଁ ସେ ଦୁଇଟି କପଡ଼ା ରଖୁଥିଲେ ଏବଂ ନିଜେ ଛିନ୍ନ ବସ୍ତ୍ର ପରିଧାନ କରୁଥିଲେ। ସେ ସବୁବେଳେ କହୁଥିଲେ, ଦାରିଦ୍ର୍ୟ ହିଁ ରାଜସ୍ୱ ଏବଂ ପ୍ରଭୁତ୍ୱ ଦୁହିଁଙ୍କ ଠାରୁ ଶ୍ରେୟସ୍କର। ଗଙ୍ଗାଗିରି ମଧ୍ୟ କୁସ୍ତିଯୁଦ୍ଧ କରିବାକୁ ଭଲ ପାଉଥିଲେ। ଥରେ କୁସ୍ତିଯୁଦ୍ଧ କରୁଥିବା ସମୟରେ ତାଙ୍କ ମନରେ ମଧ୍ୟ ଏହିପରି ଏକ ବୈରାଗ୍ୟର ଚିନ୍ତାଧାରା ଉଦ୍ରେକ ହୋଇଥିଲା ଏବଂ ବିହିତ ସମୟରେ ତାଙ୍କୁ ଈଶ୍ୱର ବାଣୀ ହେଲା ଯେ ପ୍ରଭୁଙ୍କ ଲୀଳାଖେଳାରେ ନିଜର ଶରୀରକୁ ଲଗାଇଦେବା ହିଁ ଶ୍ରେୟସ୍କର। ଏଥିପାଇଁ ସେ ସଂସାର ବୈରାଗୀ ହୋଇ ଈଶ୍ୱର ସାକ୍ଷାତକାରର ବ୍ରତୀ ହେଲେ। ସେ ପୁନତାମ୍ବେ ନଦୀ କୂଳରେ ଏକ ମଠ ସ୍ଥାପନ କରି ପରେ ସେଠାରେ ନିଜର ଶିଷ୍ୟମାନଙ୍କ ସହ ବାସ କଲେ। ସାଇବାବା ସାଧାରଣତଃ ଲୋକଙ୍କ ସହ ବିଶେଷ ମିଳାମିଶା କରୁନଥିଲେ। କେବଳ ପ୍ରଶ୍ନ ପଚାରିଲେ ତାହାର ଉତ୍ତର ଦେଉଥିଲେ। ଦିନବେଳେ ସେ ନିମ୍ବ ଗଛ ମୂଳରେ ବା ଗ୍ରାମ ନିକଟସ୍ଥ ଏକ ଝରଣା କୂଳରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ବସି ରହୁଥିଲେ। ଅପରାହ୍ନରେ ସେ ଅନିର୍ଦ୍ଦିଷ୍ଟ ଭାବରେ ଭ୍ରମଣ କରୁଥିଲେ ଏବଂ ନିମଗାଁव ପର୍ଯ୍ୟନ୍ତ ଚାଲି ଯାଉଥିଲେ। ସେଠାରେ ସେ ବାଲାସାହେବ ଡେଙ୍ଗଲେଙ୍କ ଘରକୁ ପ୍ରାୟତଃ ଯାଉଥିଲେ। ବାବା ବାଲାସାହେବଙ୍କୁ ଅତି ସ୍ନେହ କରୁଥିଲେ। ବାଲାସାହେବଙ୍କର ଭ୍ରାତା ନାନା ସାହେବଙ୍କର ଦ୍ୱିତୀୟ ବିବାହ ସତ୍ତ୍ୱେ କୌଣସି ପୁତ୍ର ସନ୍ତାନ ନଥିଲେ। ବାଲାସାହେବଙ୍କ ପ୍ରୋତ୍ସାହନରେ ନାନା ସାହେବ ତାହାଙ୍କର ଦର୍ଶନ ଲାଭ କଲେ ଏବଂ ନାନା ସାହେବ ବାବାଙ୍କ ଦର୍ଶନ ଲାଭ କଲେ ଏବଂ କିଛି ଦିନ ପରେ ତାଙ୍କର ପୁତ୍ର ଜନ୍ମ ହେଲା। ଏହି ଘଟଣା ପରେ ବାବାଙ୍କର ଖ୍ୟାତି ଚତୁର୍ଦିଗରେ ବ୍ୟାପ୍ତ ହେଲା ଏବଂ ଅନେକ ଭକ୍ତ ବିଭିନ୍ନ ସ୍ଥାନରୁ ବାବାଙ୍କ ଦର୍ଶନ ପାଇଁ ଆସିବାକୁ ଲାଗିଲେ। ଏହି କ୍ରମରେ ଅହମ୍ମଦନଗରରୁ ନାନା ସାହେବ ଚନ୍ଦୋରକର ଏବଂ କେଶବ ଚିଦମ୍ବର ଏବଂ ଅନ୍ୟ ଭକ୍ତମାନେ ଆସିଥିଲେ। ଦିନବେଳେ ଭକ୍ତମାନଙ୍କ ଗହଣରେ ଏବଂ ରାତ୍ରିରେ ଜରାଜୀର୍ଣ୍ଣ ମସଜିଦର ପ୍ରାଙ୍ଗଣରେ ବାବା ସମୟ ଅତିବାହିତ କରୁଥିଲେ। ବାବାଙ୍କର ସାମଗ୍ରୀ ମଧ୍ୟରେ ଏକ ଚିଲମ ତମାଖୁ, ଏକ ଟିଣ ପାତ୍ର, ଲମ୍ବା କାଫନି, ମୁଣ୍ଡରେ ଏକ କପଡ଼ା, ଏକ ଛୋଟ ବାଡ଼ି, ସଟକା ଆଦି ଥିଲା। ମୁଣ୍ଡରେ ବନ୍ଧା ହୋଇଥିବା ଧଳା କନାଟି ଜଟ ପରି ବନ୍ଧା ହୋଇ ତାଙ୍କର ବାମ କାନ ପାଖେ ଦେଇ ଝୁଲି ରହୁଥିଲା। ଏ କପଡ଼ାଟି ସପ୍ତାହ ସପ୍ତାହ ଧରି ସଫା ହେଉନଥିଲା। ବାବା ପାଦରେ ଜୋତା ବା ଚପଲ ପିନ୍ଧୁନଥିଲେ ଏବଂ ଏକ କୌଫନି ପରିଧାନ କରୁଥିଲେ। ଶୀତର ନିବାରଣ ପାଇଁ ସେ ଦକ୍ଷିଣ ଦିଗକୁ ମୁହଁ କରି ନିଜର ବାମ ହାତକୁ ପାଖରେ ଥିବା କାଠବାଡ଼ ଉପରେ ଭରା ଦେଇ ଧୁନି ପାଖରେ ବସି ରହୁଥିଲେ। ମସଜିଦଟି ଦୁଇଟି କ୍ଷୁଦ୍ର ପ୍ରକୋଷ୍ଠର ଆକାର ବିଶିଷ୍ଟ ଥିଲା। 1912 ମସିହାରେ ମସଜିଦରେ କିଛି ପରିବର୍ତ୍ତନ ହୋଇଥିଲା। ସେହିଦିନ ମସଜିଦର ଜୀର୍ଣ୍ଣୋଦ୍ଧାର କରାଗଲା ଏବଂ ଏକ ପକ୍କା ରାସ୍ତା ବନାଗଲା। ଏହି ମସଜିଦକୁ ଆସିବା ପୂର୍ବରୁ ବାବା ତାକିଆ ନାମକ ଏକ ସ୍ଥାନରେ ରହୁଥିଲେ। ସେଠାରେ ବାବା ନିଜ ପାଦରେ ଘୁଙ୍ଗୁରୁ ବାନ୍ଧି ଅତି ମଧୁର ସ୍ୱରରେ ଗୀତ ଗାଇ ନୃତ୍ୟ କରିବାର ପ୍ରମାଣ ରହିଛି। ଜଳକୁ ତେଲରେ ପରିବର୍ତ୍ତନ।
ବାବା ଦୀପ ଜଳାଇବାକୁ ସର୍ବଦା ପସନ୍ଦ କରୁଥିଲେ। ସେ ଦୋକାନୀମାନଙ୍କ ଠାରୁ ତେଲ ମାଗି ଆଣୁଥିଲେ ଏବଂ ମସଜିଦରେ ରାତି ତମାମ ଦୀପ ଜଳାଇ ରଖୁଥିଲେ। ଏକଦା ତେଜରାତି ଦୋକାନୀମାନେ ପରସ୍ପର ଭିତରେ କଥା ହୋଇ ବାବାଙ୍କୁ ତେଲ ନ ଦେବା ପାଇଁ ମନସ୍ଥ କଲେ। ବାବା ସେମାନଙ୍କୁ ତେଲ ମାଗିବାରୁ ସେମାନେ ବାବାଙ୍କୁ ମନା କରିଦେଲେ। ବାବା ତିଳେ ମାତ୍ର ବିଚଳିତ ନ ହୋଇ ମସଜିଦକୁ ଫେରିଆସିଲେ ଏବଂ ଦୀପଗୁଡ଼ିକ ଶୁଖିଲା ସଳିତା ସଜେଇବାକୁ ଲାଗିଲେ। ଦୋକାନୀମାନେ କୌତୂହଳୀ ହୋଇ ବାବାଙ୍କ ଉପରେ ନଜର ରଖିଥିଲେ। ବାବା ନିଜର ଟିଣ ପାତ୍ରଟିରେ, ଯେଉଁଥିରେ କି କିଛି ବୁନ୍ଦା ତେଲ ଥିଲା, ପାଣି ଭରିଦେଲେ ଏବଂ ତାହାକୁ ନିଜ ପାଟିରେ ପୂରାଇ ପୁଣି ଟିଣ ପାତ୍ର ମଧ୍ୟରେ କାଢ଼ିଦେଲେ। ଏହିପରି ଟିଣ ପାତ୍ରକୁ ଜଳରେ ଭରି ବାବା ସେହି ଦୀପଗୁଡ଼ିକରେ ଢାଳି ଦୀପଗୁଡ଼ିକୁ ଜଳାଇଦେଲେ। ଦୀପଗୁଡ଼ିକ ସାରା ରାତି ଜଳିବାର ଦେଖି ଦୋକାନୀମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପରେ ପଶ୍ଚାତାପ କରି ବାବାଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ବାବା ସେମାନଙ୍କୁ କ୍ଷମା ଦେଇ ଭବିଷ୍ୟତରେ ସତ୍ୟ କହିବା ପାଇଁ ଉପଦେଶ ଦେଲେ। ଠକ ଗୁରୁ ଜହର ଅଲି। ଉପରବର୍ଣ୍ଣିତ କୁସ୍ତିଯୁଦ୍ଧର 5 ବର୍ଷ ପରେ ଜହର ଅଲି ନାମକ ଜଣେ ଫକୀର ନିଜର ଶିଷ୍ୟମାନଙ୍କ ସହ ଅହମ୍ମଦନଗରରୁ ରାହାତା ଆସିଲେ ଏବଂ ବୀରଭଦ୍ର ମନ୍ଦିର ନିକଟରେ ଏକ ବିଶାଳ ପ୍ରକୋଷ୍ଠରେ ବାସ କରିବାକୁ ଆରମ୍ଭ କଲେ। ଫକୀର ଜ୍ଞାନୀ ଏବଂ ମିଷ୍ଟଭାଷୀ ଥିଲେ ଏବଂ ଅନାୟାସରେ କୋରାନର ଆବୃତ୍ତି କରିପାରୁଥିଲେ। ଅନେକ ଧାର୍ମିକ ଭକ୍ତଗଣ ତାଙ୍କ ପାଖକୁ ଆସୁଥିଲେ। ଗ୍ରାମବାସୀଙ୍କ ସାହାଯ୍ୟରେ ସେ ବୀରଭଦ୍ର ମନ୍ଦିର ନିକଟରେ ଏକ ଇଦଗାହ, ଏକ କାନ୍ଥ ଯାହା ସମ୍ମୁଖରେ ମୁସଲମାନମାନେ ଇଦଗାହ ଦିନ ପ୍ରାର୍ଥନା କରନ୍ତି, ତିଆରି କରିବା ଆରମ୍ଭ କଲେ। ଏହି ବିଷୟ ନେଇ କିଛି ଝଗଡ଼ା ଉତ୍ପନ୍ନ ହେବାରୁ ଜହର ଅଲି ରାହାତା ଛାଡ଼ିବାକୁ ପଡ଼ିଲା। ସେଠାରେ ସେ ଶିରିଡ଼ି ଆସିଲେ ଏବଂ ବାବାଙ୍କ ସହ ମସଜିଦରେ ରହିବାକୁ ଲାଗିଲେ। ଲୋକେ ତାଙ୍କର ମିଷ୍ଟ ବଚନ ଦ୍ୱାରା ପ୍ରଭାବିତ ହେବାକୁ ଲାଗିଲେ ଏବଂ କାଳକ୍ରମେ ସେ ବାବାଙ୍କୁ ନିଜର ଶିଷ୍ୟ ବୋଲି କହିବାକୁ ଲାଗିଲେ। ଏଥିରେ ବାବା କୌଣସି ପ୍ରତିବାଦ କଲେ ନାହିଁ ଏବଂ ତାଙ୍କର ଚେଲା ବନିବା ପାଇଁ ସମ୍ମତ ହେଲେ। ଏହାପରେ ଗୁରୁ ଶିଷ୍ୟ ଦୁହେଁ ରାହାତା ଯାଇ ସେଠାରେ ରହିବା ପାଇଁ ମନସ୍ଥ କଲେ। ଗୁରୁ ନିଜ ଶିଷ୍ୟଙ୍କର ମୂଲ୍ୟ ବୁଝିପାରୁନଥିଲେ, କିନ୍ତୁ ଶିଷ୍ୟଙ୍କୁ ଗୁରୁଙ୍କର ଅବିଗୁଣ ଜଣାଥିଲା। ତଥାପି ସେ ଗୁରୁଙ୍କୁ ଅସମ୍ମାନ କରୁନଥିଲେ ଏବଂ ଶିଷ୍ୟ ଭାବରେ ଗୁରୁଙ୍କ ପ୍ରତି ନିଜର ସମସ୍ତ ଦାୟିତ୍ୱ ପୂରଣ କରୁଥିଲେ। ସେ ନିଜ ଗୁରୁଙ୍କର ବିଭିନ୍ନ ଭାବରେ ସେବା କରୁଥିଲେ। ସେମାନେ ସମୟ ସମୟରେ ଯଦିଓ ଶିରିଡ଼ି ଆସୁଥିଲେ, କିନ୍ତୁ ମୁଖ୍ୟତଃ ରାହାତାରେ ହିଁ ରହୁଥିଲେ। ବାବାଙ୍କୁ ଅତି ସ୍ନେହ କରୁଥିବା ଶିରିଡ଼ିର ଭକ୍ତମାନଙ୍କୁ ଏକଥା ପସନ୍ଦ ହେଲା ନାହିଁ। ଏଣୁ ସେମାନେ ଦଳବଦ୍ଧ ହୋଇ ବାବାଙ୍କୁ ରାହାତାରୁ ଶିରିଡ଼ି ଆସିବାକୁ ଅନୁରୋଧ କରିବା ପାଇଁ ରାହାତା ଆସିଲେ। ଯେତେବେଳେ ସେମାନେ ଇଦଗାହ ଆଗରେ ବାବାଙ୍କୁ ଦେଖା କରି ସେଠାକୁ ଆସିବାର ଅଭିପ୍ରାୟ ବ୍ୟକ୍ତ କଲେ, ବାବା କହିଲେ ଯେ ଫକୀର ଅତି ବଦରାଗୀ ବ୍ୟକ୍ତି ଓ ସେ ଫକୀରଙ୍କୁ ଛାଡ଼ିଯିବେ ନାହିଁ। ଏଣୁ ଗ୍ରାମବାସୀମାନେ ସେଠାରୁ ତୁରନ୍ତ ଫେରିଯିବା ଉଚିତ। ସେମାନେ କଥାବାର୍ତ୍ତା ହେଉଥିବା ବେଳେ ହିଁ ଫକୀର ସେଠାରେ ପହଞ୍ଚିଗଲେ ଏବଂ ନିଜ ଶିଷ୍ୟକୁ ଛଡ଼ାଇ ନେବାର ଚେଷ୍ଟା କରୁଥିବାରୁ ଶିରିଡ଼ିବାସୀଙ୍କ ଉପରେ କ୍ରୋଧିତ ହେଲେ। କିଛି ବାଦ ବିବାଦ ପରେ ମନସ୍ଥ କରାଗଲା ଯେ ଗୁରୁ ଶିଷ୍ୟ ଦୁହେଁ ପୁଣି ଶିରିଡ଼ି ଫେରିଆସିବେ। ଶିରିଡ଼ି ଫେରିବା ପରେ ଫକୀର ଜଣକ ଗୁରୁ ଦେବୀଦାସଙ୍କ ଦ୍ୱାରା ତର୍କରେ ପରାସ୍ତ ହେଲେ। ଦେବୀଦାସ ବାବା ଚାନ୍ଦ ପାଟିଲଙ୍କ ବରଯାତ୍ରୀରେ ଶିରିଡ଼ି ଆସିବାର 12 ବର୍ଷ ଆଗରୁ ଜଣେ 10-12 ବର୍ଷର କିଶୋର ଭାବରେ ଶିରିଡ଼ି ଆସିଥିଲେ ଏବଂ ମାରୁତି ମନ୍ଦିରରେ ବାସ କରୁଥିଲେ। ସେ ଜଣେ ସନ୍ଥ ପୁରୁଷ ଥିଲେ। ତାତ୍ୟା କୋଟେ ପାଟିଲ, କାଶୀନାଥ ଆଦି ଅନେକ ଗ୍ରାମବାସୀ ତାଙ୍କୁ ଗୁରୁ ମାନୁଥିଲେ। ସେମାନେ ଜହର ଅଲିଙ୍କୁ ଦେବୀଦାସଙ୍କ ସମକ୍ଷକୁ ଆଣିଲେ ଏବଂ ତର୍କଯୁଦ୍ଧରେ ଦେବୀଦାସ ତାଙ୍କୁ ପରାସ୍ତ କଲେ। ଜହର ଅଲି ଏହାପରେ ଶିରିଡ଼ିରୁ ପଳାୟନ କରି ବିଜାପୁରରେ ରହିଲେ ଏବଂ ବହୁ ବର୍ଷ ପରେ ଶିରିଡ଼ି ଫେରିଆସି ବାବାଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେତେବେଳକୁ ବାବାଙ୍କର ଗୁରୁ ହେବାର ଭ୍ରାନ୍ତ ଧାରଣା ତାଙ୍କ ମନରୁ ଦୂର ହୋଇଯାଇଥିଲା ଏବଂ ସେ ମନସ୍ତାପ କରୁଥିଲେ। ବାବା ତାହାଙ୍କୁ ଯଥୋଚିତ ସମ୍ମାନ ଦେଇଥିଲେ। ଶିଷ୍ୟଙ୍କୁ ଯେ ଅହମ୍ଭାବ ଶୂନ୍ୟ ହୋଇ ନିଜର କର୍ତ୍ତବ୍ୟ କରିବା ଉଚିତ ଏବଂ ତାହାଦ୍ୱାରା ହିଁ ଆତ୍ମସାକ୍ଷାତ୍କାର ସମ୍ଭବ, ନିଜର ଚାରିତ୍ରିକ ଉଦାହରଣ ଦ୍ୱାରା ବାବା ଏହି ଶିକ୍ଷା ଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ରାମନବମୀ ଉତ୍ସବ, ମସଜିଦ ଏବଂ ତାହାର ଜୀର୍ଣ୍ଣୋଦ୍ଧାର ବିଷୟରେ ବର୍ଣ୍ଣନା କରାଯିବ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣ ମସ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଆପଣଙ୍କୁ ଏହି ଅଧ୍ୟାୟଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜଣାଇଲେ ମୁଁ ତାର ପରବର୍ତ୍ତୀ ଅଧ୍ୟାୟଟି ଆପଣଙ୍କୁ ଗାଇ ଶୁଣାଇବି। ଧନ୍ୟବାଦ।